ସୂର୍ଯ୍ୟଙ୍କ ବଦଳିବ ଚଳନ, ବଦଳାଇବ ଏହି ରାଶିଙ୍କ ଭାଗ୍ୟ, ମିଳିବ ଅତ୍ୟଧିକ ଉନ୍ନତି ଏବଂ ଧନଲାଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି କୁମ୍ଭରୁ ମୀନ ରାଶିରେ ପ୍ରବେଶ କରିବେ। ଏହି କାଳରେ ସୂର୍ଯ୍ୟଙ୍କ ସାମ୍ନା ଗୁରୁଙ୍କ ସହ ହେବ ଏବଂ ଏହି ମାସ ଏହି ଦୁଇ ଗ୍ରହଙ୍କ ଯୋଗ କିଛି ରାଶିଙ୍କ ପାଇଁ ଲାଭ ପହଞ୍ଚାଇବ। ସୂର୍ଯ୍ୟ ଏବଂ ଗୁରୁଙ୍କ ମଧ୍ୟରେ ମିତ୍ରତାର ଭାବ ଅଛି। ଏଥିପାଇଁ ଏହି ପରିବର୍ତ୍ତନ କିଛି ରାଶିମାନଙ୍କ ପାଇଁ ଅନୁକୂଳ ପ୍ରଭାବ ନେଇ ଆସିବ। ଆସନ୍ତୁ ଜାଣିବା ଏହି କାଳରେ କେଉଁ ରାଶିମାନେ ଲାଭପ୍ରଦ ରହିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ଆଷ୍ଟ୍ରୋଲୋଜିକାଲ କିମ୍ବା ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ନମ୍ବରଟି ନୋଟ୍ କରି ନିଅନ୍ତୁ, 7440122569। ଏହି ନମ୍ବରରେ କଣ୍ଟାକ୍ଟ କରି ଆପଏଣ୍ଟମେଣ୍ଟ ନେଇପାରିବେ। ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ରାଶିରେ ସୂର୍ଯ୍ୟଙ୍କ ଗୋଚର ଏହି ରାଶିମାନଙ୍କ ପାଇଁ ଜୀବନରେ ନୂଆ ସାଧନା ପ୍ରଦାନ କରିବ। ଏହି ଅବଧି କାଳରେ ମାନସିକ ସୁଖ ପ୍ରାପ୍ତ ହେବ। ଏତିକି ବି ନୁହେଁ, ବ୍ୟକ୍ତିଙ୍କୁ ହୃଦୟ ସମ୍ବନ୍ଧୀୟ ରୋଗଠାରୁ ସତର୍କ ରହିବା ଉଚିତ। ସୂର୍ଯ୍ୟ ଗୋଚର କାଳର ଏହି ସମୟ ଆପଣଙ୍କ ସ୍ଥାନ ପରିବର୍ତ୍ତନର ଯୋଗ ବନୁଛି ଏବଂ ବେକାରୀଙ୍କ ପାଇଁ ଏହି ଅବଧି ବହୁତ ଶୁଭ ହୋଇପାରେ। ଏହି ସମୟରେ ବହୁ ପୁରୁଣା ଅଟକିଥିବା କାର୍ଯ୍ୟ ପୂରଣ ହୋଇପାରେ। ସିଂହ ରାଶି। ମୀନ ରାଶିରେ ସୂର୍ଯ୍ୟଙ୍କ ଗୋଚର ସିଂହ ରାଶିଙ୍କ ପାଇଁ ଶୁଭ ଲାଭ ଆଣିବ। ଏହି କାଳରେ କାରବାରରେ ଖୁବ୍ ଲାଭ ହେବ। କୌଣସି ପୁରୁଣା ମିତ୍ରଙ୍କ ସହ ଦେଖା ହୋଇପାରେ। ଏହି ମାସ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବା ଆପଣଙ୍କ ପାଇଁ ଲାଭ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ କୌଣସି ବି କାର୍ଯ୍ୟ ଶୀଘ୍ରତାରେ କରନ୍ତୁ ନାହିଁ। ଧୈର୍ଯ୍ୟର ସହ ଭାବିଚିନ୍ତି କାର୍ଯ୍ୟ କରିବା ଦ୍ୱାରା ସଫଳତା ମିଳିବ। ପ୍ରପର୍ଟି ଏବଂ କାର୍ଯ୍ୟରେ ଏହି ଅବଧି ଲାଭ ମିଳିବ। ବିଛା ରାଶି। ସୂର୍ଯ୍ୟର ଗୋଚର ଏହି ରାଶିଙ୍କ ଜାତକଙ୍କ ପାଇଁ ଅନୁକୂଳ ପରିସ୍ଥିତି ଆଣୁଛି। ଏହି ସମୟରେ ନୂଆ ନିର୍ମାଣ ଆପଣଙ୍କୁ ଲାଭ ପହଞ୍ଚାଇବ। ଘର ପରିବାରରେ ଖୁସିର ବାତାବରଣ ବନିବ। ଚାକିରିଆଙ୍କ ପାଇଁ ଏହି କାଳ ବହୁ ସତର୍କତାର ଦିନ। ଅନିଷ୍ଟ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପୁରୁଣା ଋଣରୁ ମୁକ୍ତି ମିଳିବ ଏବଂ ସରକାରୀ ମାମଲାରୁ ଦୂରେଇ ରୁହନ୍ତୁ। ଧନୁରାଶି। ଏହି ରାଶିର ଜାତକଙ୍କ ପାଇଁ ଏହି ସମୟ ମିଳାମିଶା ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ। ଘର ପରିବାରରେ ଯଦି ମନମାଳିନ୍ୟ ଚାଲିଛି, ତାହେଲେ ତାକୁ ଦୂର କରନ୍ତୁ। ଏହି ସମୟରେ ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ସହଜରେ ପୂରା ହେବ। ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆର୍ଥିକ ଲାଭ ହେବ। ଅନ୍ୟ ପକ୍ଷରେ କିଛି ଶୁଭ ସମାଚାର ମିଳିବାର ସମ୍ଭାବନା ଅଛି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।